ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡେ ଖଣ୍ଡ ଭାଣ୍ଡେ କ୍ଷୀରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଡ ଦୁର୍ଦାଣ୍ଡ ଦୈତ୍ୟଦନ୍ତା ବଳ ବଳ ଦଳନେ ଯସ୍ତୁ ଚଣ୍ଡୀ ରଥସ୍ଥ ଆନନ୍ଦେ ନାଦିକନ୍ଦଂ ନବଜଳଦତନୁ ସୁନ୍ଦରಂ ଶ୍ରୀମୁକୁନ୍ଦଂ ବନ୍ଦେ ପାଦାରବିନ୍ଦେ ତମସୁର ନିଧନ। ଶ୍ରୀ ଜଗନ୍ନାଥ ଦେବ, ଶ୍ରୀ ଜଗନ୍ନାଥ ଦେବ, ଶ୍ରୀ ଜଗନ୍ନାଥ ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହୋ, ଜୟ ହୋ, ଜୟ ଜୟ ହୋ। ଏଇ ଶବ୍ଦ ପ୍ରକମ୍ପିତ କରୁଛି ବଡ଼ଦାଣ୍ଡ। ଆପଣମାନେ ଦେଖୁଛନ୍ତି ଏଇ ସୁଦର୍ଶୀ ଗରୁଡ଼ ଆପଣଙ୍କର ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଆଜି ପଞ୍ଚକେତନ ବାନା ଉଡ଼େଇ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଅପେକ୍ଷା କରିଛି। ଏଇ ନନ୍ଦିଘୋଷ ରଥକୁ ଭକ୍ତ ଟାଣିବା ପାଇଁ ଆତୁର ବ୍ୟାକୁଳ ହେଇକିରି ଅପେକ୍ଷା କରିଛନ୍ତି ଏବଂ କିଛି ବାଟ ନନ୍ଦଘୋଷ ରଥ ଗଡ଼ି ଆସିଲାଣି। ଏବେ ଆପଣମାନଙ୍କ ସମ୍ମୁଖରେ ତାଳଧ୍ୱଜ ରଥକୁ ଆପଣ ଦେଖୁଛନ୍ତି। ନୀଳାମ୍ବର, ସ୍ୱୟଂ ନୀଳାମ୍ବର ନୀଳା ରଥ ତାଳଧ୍ୱଜ ରଥରେ ବିରାଜମାନ କରି ସାନ ଭାଇକି ଅପେକ୍ଷା କରିଛନ୍ତି। କେତେବେଳେ ତାଇ ଦଉଛନ୍ତି, କାହିଁ ସାନ ଭାଇ ତ ଦେଖାଯାଉନି। ଆପଣମାନେ ରଥ ଟଣା କଲେ ଯଦି ଜାଣିଛନ୍ତି, ରଥ ଟାଣିଛନ୍ତି, ତାହେଲେ ତିନି ପ୍ରକାରର ଅନୁଭୂତିକି ଆପଣ ଜୀବନରେ ଆଣିବେ। ଭକ୍ତବୃନ୍ଦମାନେ, ଆପଣ ବାସ୍ତବରେ କେବେ ଆସି ରଥ ଟାଣିଛନ୍ତି କି? ଯଦି ଟାଣିଥିବେ, ଯିଏ ଟାଣିଛି ସେ ତିନି ପ୍ରକାରର ଅନୁଭୂତି ନେଇକି ଫେରିଥିବ। ରଥକୁ ଯେତେବେଳେ ଭକ୍ତ ଭିଡୁଛି, ସେତେବେଳେ ତାକୁ ଲାଗେ ମୁଁ ରଥ ଭିଡୁଛି, ପ୍ରଥମ ଅନୁଭୂତି। ଏବଂ କିଛି ସମୟ ଗଲା ପରେ କେବଳ ତାକୁ ଲାଗିବ ମୁଁ ରଥ ଭିଡୁନି, ରଥରେ କେବଳ ମୋ ହାତଟା ପକେଇଛି, ରଥଟାକୁ କେବଳ ମୁଁ ଛୁଇଁଛି। ଇଏ ହଉଛି ଦ୍ୱିତୀୟ ଅନୁଭୂତି। ଆଉ ତାଠୁ ଆହୁରି ଅଦ୍ଭୁତ ଅନୁଭୂତି ତାପରେ ଆସେ। ତୃତୀୟ ଅନୁଭୂତି ହଉଛି ସେ ରଥ ଟାଣୁନି, ରଥ ତାକୁ ଟାଣି ନଉଛି, ରଥଟାକୁ ଟାଣି ନଉଛି। ଏ ତିନି ପ୍ରକାର ଅନୁଭୂତି ଇଏ ନେଇକିରି ଆସେ। ଏ ପ୍ରତ୍ୟେକ ଟାଣୁଥିବା ଲୋକ ଏକ ଅନୁଭବ କରେ, ଏ ଦାସ ଏ ଅନୁଭୂତି ଜୀବନରେ ଆଣିଛି। ରଥ ଟଣାର ବିଶେଷ ଆକର୍ଷଣ ହେଲା ରଥ ଦଉଡ଼ି। ଏଇ ଯୋଉ ଦଉଡ଼ି ଛୁଇଁବା ଏବଂ ରଥ ଟାଣିବା ପ୍ରତ୍ୟେକ ଭକ୍ତର ଇଏ ହଉଛି କାମ୍ୟ ଏବଂ ସେ ତାର ଇଚ୍ଛା। ପ୍ରତି ରଥରେ ଚାରି ଗୋଟି ଲେଖେ ଦଉଡ଼ି ଲାଗିଥାଏ। ଏ ଦଉଡ଼ିକୁ ଭୋଇ ସେବକମାନେ ଚାରମାଲ ଖୋଲିଲା ପରେ ରୂପକାର ସେବକମାନେ ସାରଥୀ ଅଶ୍ୱକୁ ବାନ୍ଧି ସାରିଲା ପରେ ରଥ ଦଉଡ଼ିକୁ ରଥରେ ଲଗାଯାଇ ରଥ ଟଣାଯାଏ। ଏ ଯୋଉ ଦଉଡ଼ିଟି ତାର ଲମ୍ବ ଆଉ ପ୍ରସ୍ଥ କେତେ ଆମେ ଦେଖିବା। 8 ଇଞ୍ଚ ଗୋଲେଇର 220 ଫୁଟ ଲମ୍ବର 12ଟା ଦଉଡ଼ି ତିନି ରଥ ପାଇଁ ଆବଶ୍ୟକ ହୁଏ। 3 ଇଞ୍ଚ ଗୋଲେଇ ବିଶିଷ୍ଟ 450 ଫୁଟ ଲମ୍ବର ତିନୋଟି ଦଉଡ଼ି ରଥ ଘେର ପାଇଁ ଦରକାର ହୁଏ ଏବଂ 220 ଫୁଟର ଏକ ଗୋଟି ଦଉଡ଼ି ଜରୁରୀ ଆବଶ୍ୟକ ପାଇଁ ସଂରକ୍ଷିତ ହେଇକି ରଖାଯାଇଥାଏ। ଇଏ ରଥଯାତ୍ରାରେ ଅନେକ ଭକ୍ତ, ଅନେକ ସେବକ ଲାଗି ରହିଥାନ୍ତି ଏବଂ ଆପଣମାନେ ଦେଖୁଛନ୍ତି ମା ଜଗଦମ୍ବାଙ୍କର ଶ୍ରୀ କାମ୍ପିଲ୍ୟବାସିନୀ ଶ୍ରୀ ଜଗଦ୍ଧାତ୍ରୀ ଜଗତ ଜନନୀଙ୍କର ରଥ ଧୀରମନ୍ଥର ଗତିରେ ଯାଉଛି। ଆଗରେ କଳା ଘୋଡ଼ା ଦେଖିଲା ମାନେ ଆପଣ ଜାଣିଯିବେ ହେଉଛନ୍ତି ବଳଭଦ୍ରଙ୍କ ରଥ। ଧଳା ଘୋଡ଼ା ଦେଖିବା ମାତ୍ରେ ଆପଣ ଜାଣିଯିବେ ଏ ଜଗନ୍ନାଥଙ୍କର ରଥ। ଏ ରଥ ଅଟକିଲା, ମାଙ୍କ ରଥ ଅଟକିବ। ଆଗରେ ଯଦି ଗାଡି ଅଟକିଲା, ତା ପଛ ଗାଡି, ତା ପଛ ଗାଡି ତ ନିଶ୍ଚୟ ଅଟକି ଯିବ। ତେଣୁ ବଳଭଦ୍ରଙ୍କ ରଥ ଅଟକିଲା ମାନେ ମାଙ୍କ ରଥ ଅଟକିଲା। ଏବେ ଆପଣମାନଙ୍କ ସାମ୍ନାକୁ ଆମେ ଆସିବା। ଇଏ କିଏ? ଇଏ ହଉଛନ୍ତି ସେଇ 16 ଚକ, 14 ଚକ ଏବଂ 12 ଚକର ତିନୋଟି ରଥ। 16 ଶାସନ କହିଲେ, 16 ଚକ କହିଲେ ଆମେ ଏତିକି ବୁଝୁଛୁ, ଇଏ ହଉଛନ୍ତି 16 ଚକ ଶାସନର ପ୍ରତୀକାତ୍ମକ ଜିନିଷ। ଏବଂ ଆପଣ ଦେଖିବେ ମୁକ୍ତି ମଣ୍ଡପରେ 16ଟି ଖମ୍ବ, ଏ 16 ଖମ୍ବ ସଦୃଶ ଏ 16 ଚକରେ ନିର୍ମିତ ଏବଂ ଷୋଡ଼ଶ ଜଗନ୍ମୋହନରେ 16 ସ୍ତମ୍ଭ, ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜା ହୁଏ। ଷୋଡ଼ଶ ହେଉଛି ଶାରୀରିକ ତତ୍ତ୍ୱଭେଦୀମାନଙ୍କର କଥା। ତେଣୁ ଅନେକ 16 ଭିତରେ ମହାପ୍ରଭୁ ଯଦି 16 କଳା ସମ୍ପୂର୍ଣ୍ଣ। ତେଣୁ 16ଟି ଚକରେ ଦିବ୍ୟ ରଥରେ ସେ ଭଗବାନଙ୍କର ଅପୂର୍ବ ରଥ, ଯାହା ନାଁ ହେଉଛି ନନ୍ଦିଘୋଷ ରଥ। ଏଇ ରଥ ଗୁଡ଼ିକ ଧ୍ୱଜ ଭିତରେ ଆପଣମାନଙ୍କୁ ଆଣିବା। ୟା ଦେହରେ ତିନିଟା ଧ୍ୱଜା ଉଡ଼େ। ଏ ତିନି ଧ୍ୱଜାରେ ଆପଣ ଦେଖିବେ ଗୋଟେ ହେଉଛି ଗରୁଡ଼ ଧ୍ୱଜ। ମହାପ୍ରଭୁଙ୍କର ରଥକୁ ଗରୁଡ଼ ଧ୍ୱଜ ରଥ ମଧ୍ୟ କୁହାଯାଏ, କାରଣ ଏରେ ଧ୍ୱଜର ମୁଖ୍ୟ ପରିଚାରକ ହେଉଛନ୍ତି ଗରୁଡ଼। ତେଣୁ ଗରୁଡ଼ ଧ୍ୱଜ ରଥ। ଏବଂ ଆଉ ଗୋଟିଏ ହେଉଛି ପଦ୍ମଧ୍ୱଜ ରଥ, ଯୋଉଟା ମାଙ୍କର ରଥ, ସେ ହେଉଛି ପଦ୍ମଧ୍ୱଜ ରଥ। ଏବଂ ଶ୍ରୀ ବଳଭଦ୍ର ମହାରାଜଙ୍କର ଯୋଉ ରଥ, ସିଏ ହେଉଛି ତାଳଧ୍ୱଜ ରଥ। ତେଣୁ ଆମେ ବୁଝିବା ତାହେଲେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯୋଉ ରଥ, ଏ ରଥରେ ଗରୁଡ଼ ଧ୍ୱଜ କଣ ପାଇଁ ନାଁ ହେଲା? ଗରୁଡ଼ଙ୍କ ଉପରେ ବାସୁଦେବ ନାରାୟଣ ପ୍ରସନ୍ନ ହୋଇକିରି ବର ଦେଇଥିଲେ। ଆରେ ଯୋଉ ଗରୁଡ଼ ମହାପ୍ରଭୁଙ୍କର ବାହନ, ସେ ଭଗବାନଙ୍କୁ ଏମିତି ସେବାରେ ବନେଇଲେ, ଭଟକମାନେ ସତେକି ଉଡ଼ି ଯାଉଛନ୍ତି ଏଇଭଳି ଲାଗୁଛି।
ଭିଡ଼ି ନେବା ପାଇଁ ଆଗେଇ ଆଗେଇ ଯାଉଛନ୍ତି। ଆପଣମାନେ ଦେଖିବେ, ଗରୁଡ଼ଙ୍କ ଉପରେ ଯେତେବେଳେ ବାସୁଦେବ ପ୍ରସନ୍ନ ହେଲେ ଏବଂ ବର ଦେଲେ, କହିଲେ, ଗରୁଡ଼, ତମେ କ'ଣ ଚାହୁଁଛ କୁହ। ଗରୁଡ଼ ମାଗିଥିଲେ, ପ୍ରଭୁ, ମୁଁ ଉପରେ ରହିବି ଏବଂ ଆପଣ ତଳେ ବସିବେ, ମୁଁ ଆପଣଙ୍କ ଉପରେ ରହିବି। ଭଗବାନ କହିଲେ, ଠିକ ଅଛି, ତମେ ଧ୍ୱଜା ହବ, ଗରୁଡ଼ ଧ୍ୱଜ ହେଇକିରି ମୋ ରଥ ଉପରେ ଉଡ଼ିବ। ଆଜି ସେଇ ଗରୁଡ଼ଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ମହାପ୍ରଭୁ ନନ୍ଦିଘୋଷ ରଥରେ, ସେ ରଥର ନାଁ ହେଇଛି ଗରୁଡ଼ ଧ୍ୱଜ ରଥ। ଯୋଉ ରଥ ଉପରେ ବିରାଜମାନ କରି ମହାପ୍ରଭୁ ଯାଉଛନ୍ତି, ସେ ଗରୁଡ଼ ଧ୍ୱଜ ରଥ। ଏବେ ଆପଣମାନଙ୍କ ସମ୍ମୁଖରେ ଆପଣ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ସୁଭଦ୍ରାଙ୍କ ରଥ। ଏ ସୁଭଦ୍ରାଙ୍କ ରଥର ନାଁ ହେଉଛି ପଦ୍ମଧ୍ୱଜ ରଥ।